Hello everybody, welcome to YouTube channel Career Corridor Classes. ତ ଆଜି ଆମେ ଆପଣମାନଙ୍କର ଓଡ଼ିଆ ବ୍ୟାକରଣର ଯେଉଁ ଅଛି ଲେଖା ଓ ଲେଖକ, 7 ଜଣ ଲେଖା ଓ ଲେଖକଙ୍କର କନସେପ୍ଟ କ୍ଲାସ୍ ସହିତ 50ଟା ଇମ୍ପୋର୍ଟାଣ୍ଟ MCQ କରିବା। ଆଗରୁ ଅଲରେଡ଼ି ଲେଖା ଲେଖକ ଉପରେ ମୁଁ ଅଲରେଡ଼ି ପୁରା ଭାଷ୍ଟ ହିସାବରେ ପ୍ରତ୍ୟେକ ଲେଖକଙ୍କର ଗୋଟିଏ ଗୋଟିଏ ଭିଡ଼ିଓ କରିଛି। ତାକୁ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବ। ଏଥିରେ ମୁଁ ଜଷ୍ଟ ସର୍ଟ ହିସାବରେ ତୁମମାନଙ୍କୁ କହିଦେଉଛି। ଆଉ ଲେଖା ଲେଖକ ପାଇଁ କୌଣସି ପିଲେ ଟ୍ରିକ୍ ନାହିଁ, ତୁମେ ତାକୁ ମନେ ରଖିବାକୁ ପଡ଼ିବ। କାହିଁକିନା ବହୁତ ଗୁଡ଼ାଏ ମୁଁ ଦେଖୁଛି ଟ୍ରିକ୍ ବାହାର କରୁଛନ୍ତି, ସେଇଟା ତାଙ୍କ ମନକୁ ମନ ଟ୍ରିକ୍ ବାହାର କରୁଛନ୍ତି। ସେଇ ହିସାବରେ ମନେ ରଖିବା ଅପେକ୍ଷା ନିଜେ ମାନେ ନିଜକୁ ନିଜେ ହୃଦୟଙ୍ଗମ କଲା ଭଳିଆ ମନେ ରଖିଲେ ଲାଭ ଅଛି, ବୁଝିହେଲା? କାହିଁକିନା ୟା ପାଇଁ ଏଇଟା ଗଣିତ ନୁହଁ ଯେ ୟା ପାଇଁ ଗୋଟେ ଟ୍ରିକ୍ ବାହାରିବ, ବୁଝିହେଲା କି? ତ 50ଟା ଇମ୍ପୋର୍ଟାଣ୍ଟ MCQ ମଧ୍ୟ କରିବା ଆଉ ପ୍ରତ୍ୟେକର କନସେପ୍ଟ ଆମେ ଜାଣିବା, ବୁଝିହେଲା? ଆଉ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମରେ ଜଏନ୍ ହେବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଓକେ? ଆଉ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କର। ଦେଖ, ଆମର ଫାଷ୍ଟ ଅଛି କ'ଣ ନା, ଦେଖ, ଆମେ ଫାଷ୍ଟ ପଢ଼ିବା କାହା ବିଷୟରେ ନା ସାରଳା ଦାସଙ୍କ ବିଷୟରେ ପଢ଼ିବା, ଓକେ? ତ ସାରଳା ଦାସ ହେଉଛନ୍ତି ଆମର ଶୂଦ୍ରମୁନି ସାରଳା ଦାସ। ତାଙ୍କର ପ୍ରମୁଖ ରଚନା ଗୁଡ଼ିକ ହେଲା କ'ଣ ନା ବିଲଙ୍ଗା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ଆଉ ଲକ୍ଷ୍ମୀନାରାୟଣ ବଚନିକା। ଏଇତକ ତୁମେ ମନେ ରଖିବ, ଏଇଟା ତାଙ୍କର ଇମ୍ପୋର୍ଟାଣ୍ଟ ହେଲା। ତା ସହିତ ଏଇ ଗପ କେତେ ଗୁଡ଼ିଏ ବି ସେ ଲେଖିଛନ୍ତି। ଗପ ଗୁଡ଼ିକ ହେଲା କ'ଣ କ'ଣ ନା ଶାନ୍ତନୁଙ୍କ ସହ ଗଙ୍ଗାଙ୍କ ବିବାହ, ସିନ୍ଧି ଚୋର କଥା, ସତ୍ୟ ଆମ୍ବ କଥା, ବାବନା ଭୂତ କଥା, ଗାନ୍ଧାରୀଙ୍କ ସନ୍ତାନ ଲାଭ କଥା, ଧୃତରାଷ୍ଟ୍ରଙ୍କ 100 ପୁଅଙ୍କ ନାମକରଣ, ଅଳସୁଆ କାହାଣୀ, କଳି ଅବତରଣ ପ୍ରସଙ୍ଗ ଓ ସୁହାଣୀ କନ୍ୟାଙ୍କ ସହ ଯୁଧିଷ୍ଠିରଙ୍କ ବିବାହ କଥା, ସିଂହ ଶୃଗାଳ କଥା, ସିଂହ ମଶା କଥା ଆଉ ତୁଳସୀ ବଣ ବାଘ ଓ ତୁଳା ମୁହାଁଙ୍କ ଗଳ୍ପ। ଏଇଟା ମନେ ରଖିବ, ଏଇ ତୁଳସୀ ବଣ ବାଘ ଆଉ ତୁଳା ମୁହାଁଙ୍କ ଗପ, ଏଇଟା ବି ବେଳେବେଳେ କୋଶ୍ଚିନ୍ ଆସିବ, ହେଲା? ଆଉ ଏଇ ଗପ ଗୁଡ଼ିକ ତାଙ୍କର ମନେ ରଖିବ। ତା ସହିତ ତାଙ୍କର ପ୍ରମୁଖ ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ ନା ବିଲଙ୍ଗା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ଏଗୁଡ଼ିକ ମନେ ରଖିବ, ଓକେ? ତ ଏଇଟା ହେଲା ଆମର ଚଣ୍ଡୀପୁରାଣ, ଏ ହେଲା ମହାଭାରତ ଆଉ ଏ ହେଲା ବିଲଙ୍ଗା ରାମାୟଣ। କ୍ଲିଅର ହେଲା? ସମସ୍ତେ ସ୍କ୍ରିନସଟ୍ ଗୋଟେ ନେଇଯାଅ ଏହାର, ଓକେ? ନେକ୍ସଟ ଦେଖ, ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସଙ୍କର ଦେଖିବା କ'ଣ କ'ଣ ନା ଜଗନ୍ନାଥ ଦାସଙ୍କର ଆମର ଆସିଲା କ'ଣ ନା ଅର୍ଥ କୋଇଲି, ଫୁଲତୋଳା ଚଉତିଶା, ଦୂତିବୋଧ, ଶ୍ରୀ ସତ୍ସଙ୍ଗ, ତୁଳାଭିଣା ହେଉଛି ତାଙ୍କର ଗୋଟେ ଗଦ୍ୟ, ପସନ୍ଦ ଦଳନ, ଗଜ ନିସ୍ତାରଣ, ଶ୍ରୀମଦ୍ ଭଗବତ ଗୀତା, ଜଗନ୍ନାଥ କରିକ, ଧ୍ରୁବସ୍ତୁତି, ମନଶିକ୍ଷା, କୃଷ୍ଣ ଭକ୍ତି କଳ୍ପଲତା, କୃଷ୍ଣ ଭକ୍ତି କଳ୍ପଲତା ଫଳମ, ନିତ୍ୟ ଗୁପ୍ତମାଳା, ମୁର୍ଗୁଣୀ ସ୍ତୁତି, ଏଇଟା ବି ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ, ପାହାନ୍ତି ଅବକାଶ, ଗୁଣ୍ଡିଚା ବିଜେ, ଉଷାହରଣ, ଓକେ, ହାତୀ ଝୁଲରେ, ଗୁପ୍ତ ଗୀତା, ଦାରୁବ୍ରହ୍ମ ଗୀତା, ପଞ୍ଚଭୂତ ଗୀତା, ଏଗୁଡ଼ିକ ତୁମେ ସବୁ ଜଗନ୍ନାଥ ଦାସଙ୍କର। ପ୍ରେମ ସୁଧା ବୁନ୍ଧା, ଏଟା ଭୁଲ ଲେଖା ହେଇଯାଇଛି ବୋଧେ, ନାଇଁ, ପ୍ରେମ ସୁଧା ବୁନ୍ଧା, ଓକେ? ଏଇଟା ଗୋଟେ 16 ନମ୍ବର ଉପାସନା ଶତକ। ତ ଏଇଗୁଡ଼ିକ ତୁମେ କ'ଣ କରିବ, ସ୍କ୍ରିନସଟ୍ ନେଇଯାଅ, ଏଗୁଡ଼ିକ ବି ତୁମେ ମନେ ରଖିବ, ହେଲା? ତା କୋଶ୍ଚିନ୍ ଆନ୍ସର୍ କଲା ଟାଇମ୍ରେ 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଭିତରୁ ହିଁ ତୁମର ପରୀକ୍ଷାରେ ଗୋଟେ ଯୋଡ଼େ କୋଶ୍ଚିନ୍ ପଳେଇ ଆସିବ, ଓକେ? ନେକ୍ସଟ ଦେଖ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ସବୁ ବରୁ ଆରମ୍ଭ, ରାସଲୀଳା, ଅଭିଷେକ, ସୁଭଦ୍ରା ପରିଣୟ, ଲାବଣ୍ୟବତୀ, ପ୍ରେମସୁଧାନିଧି, ରସିକ ହାରାବଳୀ। ଏଠି ଦେଖ, ରସିକ ହାରାବଳୀ, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅବନା ଶତତରଙ୍ଗ, ବୈଦେହୀଶ ବିଳାସ, ପ୍ରେମସୁଧାନିଧି, ଲାବଣ୍ୟବତୀ, ଏଗୁଡ଼ିକ ତାଙ୍କର ଇମ୍ପୋର୍ଟାଣ୍ଟ। ତା ସହିତ ମନେ ରଖିବ କଳା କୌତୁକ। କଳା କୌତୁକର ସବୁ ପଦ କରୁ ଆରମ୍ଭ। ତାପରେ ସତୀଶ ବିଳାସ ଦନ୍ତସରୁ ଆରମ୍ଭ, ଦମୟନ୍ତୀ ଦରୁ ଆରମ୍ଭ, ପଦ୍ମାବତୀ ପରୁ ଆରମ୍ଭ ଆଉ ଅବନା ଶତତରଙ୍ଗ। ତ ରେଡ଼୍ରେ ମୁଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ତାଙ୍କର ସବୁ ମାର୍କ କରିଦେଇଛି, ସେଗୁଡ଼ିକ ଦେଖିନେବ, ଓକେ? ତାପରେ ନେକ୍ସଟ ଆମର ଦେଖ ଭୀମ ଭୋଇ। ତ ଭୀମ ଭୋଇଙ୍କର ଆସିଲା, ଭୀମ ଭୋଇଙ୍କୁ ଆମେ ସନ୍ଥ କବି କହୁଛେ। ତ ଭୀମ ଭୋଇଙ୍କର ରହିଲା କ'ଣ କ'ଣ ନା ଶ୍ରୁତି ଚିନ୍ତାମଣି ହେଉଛି ଇମ୍ପୋର୍ଟାଣ୍ଟ, ଆଉ ମନୁସଭା ମଣ୍ଡଳ, ଗୃହଧର୍ମ, ମହିମା ବିନୋଦ, ଡାଲ ଖାଇ, ହଲିଆ ଗୀତ, ରସରକେଲି, ଜାଇଫୁଲ, ବ୍ରହ୍ମ ନିରୂପଣ ଗୀତା, ଆଦିଅନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ନିର୍ବେଦ ସାଧନା ଆଉ ଶ୍ରୁତି ନିଷେଧ ଗୀତା। ତ ଏଇ ଜାଇ ଫୁଲଟା ହେଉଛି ଆମର ମନେ ରଖିଥିବ ସନ୍ଥ କବି ଭୀମ ଭୋଇଙ୍କର। ଏହାର ବି ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ ତୁମେ, ତୁମମାନଙ୍କ ପାଇଁ ପଢ଼ିବା ପାଇଁ ସୁବିଧା ହେବ। ଆଉ ଯେତେବେଳେ ବି ତୁମକୁ ଟିକେ ଫ୍ରି ଟାଇମ୍ ମିଳୁଛି ନା, ଏଇ ସ୍କ୍ରିନସଟ୍ଟାକୁ ବାହାର କରିଦେବ, ଜଷ୍ଟ ଖାଲି ଆଖି ଆଖିରେ ପକାଇ ଦେଉଥିବ। ହେଲେ କ'ଣ କି ତୁମର ସବୁ ଧୀରେ ଧୀରେ ରିମାଇଣ୍ଡ ହେଇ ହେଇ ଚାଲିବ। ଆକୁ ଘୋଷିବ ନାହିଁ ତୁମେ, ନହେଲେ ଆକୁ ତୁମ ଘର ଯେଉଁଠି ଷ୍ଟଡି ରୁମ୍ ଅଛି ତୁମର, ଆର ସ୍କ୍ରିନସଟ୍ ନେଇଯିବ, ସବୁ ଗୋଟେ ଗୋଟେ ପ୍ରିଣ୍ଟ କରିଦେବ, କରିକି ଆଣିକି ବାଡ଼ରେ ମାରିଦେଇଥିବ। ବେଳେବେଳେ ଏମିତି ଆଖି ଜଷ୍ଟ ପକାଇଦେଲେ ବି ତୁମର ସବୁ ମନେ ରହିଯିବ, ଓକେ? ତ ନେକ୍ସଟ ଆସିଲା ଆମର କିଏ ନା ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତିଙ୍କର ଚାରିଟା ଉପନ୍ୟାସ ଅଛି। ଗୋଟେ ହେଲା ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଆଉ ଲଛମା। ତା ସହିତ ଫକୀରମୋହନଙ୍କ ଗଳ୍ପ ଅଛି। ରେବତୀ ହେଉଛି ପିଲେ କ୍ଷୁଦ୍ର ଗଳ୍ପ, 1898 ମସିହାରେ ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ଆମର ରେବତୀ। ତା ସହିତ ବାଲେଶ୍ୱର ପଙ୍ଗାଲୁଣ, ବାଲେଶ୍ୱର ରାହାଜାନୀ। ବାଲେଶ୍ୱର ରାହାଜାନୀ ଏଇଟା ବି ମନେ ରଖିବ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆସୁଛି। ମୌନା ମୌନି, ପୁନର୍ମୂଷିକ ଭବ, ଡାକମୁନିସି, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ, ସୁନା ବୋହୂ, ବୀରେଇ ବିଶାଳ, ରାଣ୍ଡିପୁଅ ଅନନ୍ଦା, ବଗୁଲା ବଗୁଲି, ସଭ୍ୟ ଜମିଦାର, ଅଜାନାତି କଥା, ମାଧ ମହାନ୍ତିଙ୍କ କନ୍ୟା ସୁନା। ମାଧ ମହାନ୍ତିଙ୍କ କନ୍ୟା ସୁନା ବି ଆସୁଛି। ଅଧର୍ମବିତ, ସବୁ କୋଶ୍ଚିନ୍ ଆମେ କରିବା। ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର। ତା ସହିତ ତାଙ୍କର କେତେ ଗୁଡ଼ିଏ କବିତା ସଂକଳନ ରହିଛି। ଗୋଟେ ହେଲା କ'ଣ ନା ଉତ୍କଳ ଭ୍ରମଣ, ପୁଷ୍ପମାଳ, ଉପହାର, ପୂଜା ଫୁଲ, ପ୍ରାର୍ଥନା, ଅବସର ବାସରେ ଆଉ ଧୂଳି। ଏଗୁଡ଼ିକ ସବୁ ପ୍ରଧାନ ଅଛି। ଆର ଗୋଟେ ସ୍କ୍ରିନସଟ୍ ନେଇଯାଅ, ତୁମମାନଙ୍କ ପାଇଁ ପଢ଼ିବା ପାଇଁ ସୁବିଧା ହେବ। ଓକେ, ନେକ୍ସଟ ଆମର ଆସିଲା ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ମନେ ରଖିବ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ତାଙ୍କର ସବୁଠୁ ବଡ଼ ଅବଦାନ ଆମ ଓଡ଼ିଆ ଭାଷାକୁ। ତା ସହିତ କ'ଣ ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତି ପାଞ୍ଜି, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ଆମ ଘରର ହାଲଚାଲ, ବାଇ ନନାଙ୍କ ବୁଜୁଳି। ଏଇ ପାଞ୍ଚ ସାତଟା ଅଛି। ତ ଏଇଟା ମନେ ରଖିଦେବ, ଏଇଟା ମନେ ରଖିବାକୁ ସୁବିଧା ହେବ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତି ପାଞ୍ଜି, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ଆମ ଘରର ହାଲଚାଲ, ବାଇ ନନାଙ୍କ ବୁଜୁଳି। ଅର୍ଥାତ୍ ତୁମେ ଯେତେ କମେଡ଼ି ଟାଇପ୍ର ଦେଖୁନ ଲେଖା ଆସିଲା, ସବୁ ଯାକ ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କର। କାହିଁକିନା ଦେଖୁନ, ଦୁନିଆର ହାଲଚାଲ, ବାଇ ନାନାଙ୍କ ବୁଜୁଳି, ଏଗୁଡ଼ିକ ସବୁ କମେଡ଼ି ଟାଇପ୍ର ଲାଗୁଛି। ତ ଏଗୁଡ଼ିକ ହେଲା ଆମର କ'ଣ ଗୋପାଳଚନ୍ଦ୍ର ପ୍ରହରାଜଙ୍କର। ଏଇ ସାତଟା ତୁମେ ମନେ ରଖିବ, ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ନେକ୍ସଟ ଆସିଲା ଆମର କିଏ ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର କ'ଣ କ'ଣ ରହିଲା ନା ମନ ଗହୀର ଚାଷ, 1940ରେ ପ୍ରକାଶିତ ତାଙ୍କର ପ୍ରଥମ ଉପନ୍ୟାସ। ତ ଯଦି ପରୀକ୍ଷାରେ ପଡ଼ିବ ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ ନା ସେଇଟା ହେଉଛି ମନ ଗହୀର ଚାଷ। ଓକେ, ତାପରେ ନେକ୍ସଟ ଆସିଲା ଦାଦି ବୁଢ଼ା, ପରଜା। ପରଜା ବି କୋଶ୍ଚିନ୍ ଆସୁଛି ତୁମ ପରୀକ୍ଷାରେ। ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଓକେ, ତା ସହିତ ସେ ମଧ୍ୟ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ପ୍ରଥମ ଜ୍ଞାନପୀଠ ପୁରସ୍କାର ହେଉଛି ଗୋପୀନାଥ ମହାନ୍ତି। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ମଧ୍ୟ ପୁରସ୍କାର ପାଇଥିଲେ। କେଉଁ ପୁସ୍ତକ ପାଇଁ ନା ଅମୃତର ସନ୍ତାନ ପାଇଁ। ତା ସହିତ ହରିଜନ, ଶରତବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତାନ୍ତ୍ରିକାର, ମାଟି ମଟାଳ। ମାଟି ମଟାଳଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ମନର ନିଆଁ, ଦିଗ ଦିହୁଡ଼ି, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନାକାମା, ମେରିଆ। ଆଉ ଗପ ଗୁଡ଼ିକ ହେଲା ତାଙ୍କର କ'ଣ କ'ଣ ନା ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇଆଲୁଅ, ରଣଧନ୍ଦୋଳ, ଗୁପ୍ତଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖଇ, ସରଶଯ୍ୟା, ତିନିକାଳ ଆଉ ବାଘେଇ। ଏଗୁଡ଼ିକ ହେଲା ତାଙ୍କର ଗପ, ଏଗୁଡ଼ିକ ହେଲା ତାଙ୍କର ଉପନ୍ୟାସ। ଓକେ, ସ୍କ୍ରିନସଟ୍ଟେ ନେଇଯାଅ। ନେକ୍ସଟ ଦେଖ, ଆମର କୋଶ୍ଚିନ୍ ଆସିଲା। ଓକେ, ନେକ୍ସଟ ଆମେ ପଢ଼ିବା କୋଶ୍ଚିନ୍। ତ ଏଗୁଡ଼ିକ ତ ନେକ୍ସଟ ଆମେ 50ଟା କୋଶ୍ଚିନ୍ ଡିସ୍କସନ୍ କରିବା ଆମର ଏଇ ଲେଖା ଓ ଲେଖକଙ୍କ ଉପରେ। ଓକେ, ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆସିଲା, ନିମ୍ନ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କର କୃତି? ତ ମୁଁ ଗୋପୀନାଥ ମହାନ୍ତିଙ୍କ କଥା ଯେତେବେଳେ ପଢ଼ିଥିଲି, କ'ଣ ପଢ଼ିଥିଲି? ଯେତେ ସବୁ କମେଡ଼ି ଟାଇପ୍ର ଯେତେ ରହିଲା, ଯେମିତି ହରିଜନ, ଧୂଳି, ମାମୁଁ, ନନାଙ୍କ ବସ୍ତାନି। ତ ଏ କୋଶ୍ଚିନ୍ଟା ତୁମେ ନିହାତି କରିପାରିବ। ତ ଗୋପୀନାଥ ମହାନ୍ତିଙ୍କର କୃତି ହେଲା କ'ଣ ଆମର ନା ନନାଙ୍କ ବସ୍ତାନି। ସରି, ଗୋପୀନାଥ ନନାଙ୍କ ବସ୍ତାନି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ହରିଜନ ହେଉଛି ଆମର ଗୋପୀନାଥ ମହାନ୍ତିଙ୍କର ଗୋଟିଏ କୃତି। ତ ଗୋପୀନାଥ ମହାନ୍ତିଙ୍କର କୃତି ହେଉଛି ଆମର ହରିଜନ, ନନାଙ୍କ ବସ୍ତାନି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ମାମୁଁ ହେଉଛି ବି, ମାମୁଁ କାହାର? ମାମୁଁ ହେଉଛି ଫକୀରମୋହନ ସେନାପତି। ଧୂଳି ବି ହେଉଛି କାହାର ନା ଫକୀରମୋହନ ସେନାପତିଙ୍କର। ଓକେ, କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ଗଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କ କୃତି? ତ ଫକୀରମୋହନ ସେନାପତିଙ୍କର କେଉଁଟା କୃତି ହେବ? ଘାସର ଫୁଲ, ବୀରେଇ ବିଶାଳ, ତିନିକାଳ, ନନାଙ୍କ ବସ୍ତାନି। ତ ଫକୀରମୋହନ ସେନାପତିଙ୍କର ଆମର ହେଉଛି କ'ଣ ନା ବୀରେଇ ବିଶାଳ। ଓକେ, ଫକୀରମୋହନ ସେନାପତିଙ୍କର କ'ଣ? ବୀରେଇ ବିଶାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର କୃତି? ଜାଇଫୁଲ, ବୀରେଇ ବିଶାଳ, ତିନିକାଳ, ନନାଙ୍କ ବସ୍ତାନି। ତ ଭୀମ ଭୋଇଙ୍କର କ'ଣ ସ୍ତୁତି ଚିନ୍ତାମଣି ଇମ୍ପୋର୍ଟାଣ୍ଟ ଗୋଟେ ତାଙ୍କର। ତାପରେ କ'ଣ କ'ଣ ଆସିବ? ଜାଇଫୁଲ, ଡାଲ ଖାଇ, ରସରକେଲି ଏଗୁଡ଼ା ଅଛି। ତ ଏଥିରେ ଆମର ଜାଇଫୁଲ ଅଛି। ତ ଭୀମ ଭୋଇଙ୍କର କ'ଣ ହେବ ନା ଜାଇଫୁଲ। କ୍ଲିଅର ହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କୃତି? ତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କଥା ଆସିଲେ ଆମର କ'ଣ ନା ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ବାଇ ନନାଙ୍କ ବୁଜୁଳି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଏଭଳିଆ ଆସିଲା। ତାର ସଠିକ୍ ଆନ୍ସର ହେବ କ'ଣ ନା ନନାଙ୍କ ବସ୍ତାନି। ଓକେ, ନେକ୍ସଟ ଦେଖ, ସମସ୍ତେ ମାର୍କିଂ କର। ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କର ଗୋଟିଏ କୃତି? ହରିଜନ, ଧୂଳି, ଉଷାହରଣ, ନନାଙ୍କ ବସ୍ତାନି। ତ ଜଗନ୍ନାଥ ଦାସଙ୍କ କଥା ଆସିଲା, ତ ଜଗନ୍ନାଥ ଦାସଙ୍କର କେଉଁଟା କୃତି ହେବ ନା ଜଗନ୍ନାଥ ଦାସଙ୍କର କୃତି ହେଉଛି ଆମର ଉଷାହରଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପର ରଚନା କାଳ କେବେ? ଏ କୋଶ୍ଚିନ୍ଟା ମୁଁ ଜଷ୍ଟ ଏବେ କନସେପ୍ଟ କଲାବେଳକୁ କହୁଥିଲି, ରେବତୀ ହେଉଛି କ୍ଷୁଦ୍ର ଗଳ୍ପ। ତା ସହିତ କେବେ ହେଇଥିଲା ଏଇଟା ନା ରେବତୀ ଗଳ୍ପର ରଚନା କାଳ ହେଉଛି ଆମର କେତେ ନା 1898। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋପାଳଚନ୍ଦ୍ର ପ୍ରହରାଜଙ୍କର କେଉଁ ଗ୍ରନ୍ଥଙ୍କୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ନନାଙ୍କ ବସ୍ତାନି, ବାଇ ମହାନ୍ତି ପାଞ୍ଜି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏଇ ସବୁ ଯାକ ଲେଖିଛନ୍ତି କିଏ ନା ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଲେଖିଛନ୍ତି ସିଏ, ନନାଙ୍କ ବସ୍ତାନି ବି ସିଏ ଲେଖିଛନ୍ତି, ବାଇ ମହାନ୍ତି ପାଞ୍ଜି ସିଏ ଲେଖିଛନ୍ତି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ମଧ୍ୟ ସିଏ ଲେଖିଛନ୍ତି। କିନ୍ତୁ ସେ ପଚାରିଛି ଓଡ଼ିଆ ଭାଷାର କଳା କୋଣାର୍କ କାହାକୁ କୁହାଯାଏ? ନା ଓଡ଼ିଆ ଭାଷାର କଳା କୋଣାର୍କ ହେଉଛି ଆମର କ'ଣ ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଓକେ, ନେକ୍ସଟ ଦେଖ, ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର ଗୋଟିଏ କୃତି? ଗୃହଧର୍ମ, ବୀରେଇ ବିଶାଳ, ତିନିକାଳ, ନନାଙ୍କ ବସ୍ତାନି। ତ ଯଦି ଆମେ ଭୀମ ଭୋଇଙ୍କର କଥା ଚିନ୍ତା କରିବା ନା ସବୁ ଧାର୍ମିକ ଉପରେ ଅଛି। ତ ଧାର୍ମିକ ଉପରେ ହେଲେ ସେଇଟା ଆମର ଆନ୍ସର କ'ଣ ହେବ ନା ଗୃହ ଧର୍ମ। ଓକେ, ନେକ୍ସଟ ଦେଖ, ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଏକ କୃତି? କଳା କୌତୁକ, ଧୂଳି, ଉଷାହରଣ, ନନାଙ୍କ ବସ୍ତାନି। ତ ସଠିକ୍ ଆନ୍ସର କ'ଣ ହେବ ନା ଉପେନ୍ଦ୍ର ଭଞ୍ଜଙ୍କର ମୁଁ କହିଥିଲି କରୁ ଆରମ୍ଭ ହେବ। ତ କରୁ ଆରମ୍ଭ ହେଲେ କଳା କୌତୁକ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର। ଆଉ ଉଷାହରଣ କାର? ଆଉ ଧୂଳି ହେଉଛି ଆମର ଫକୀରମୋହନ ସେନାପତି। ନନାଙ୍କ ବସ୍ତାନି ହେଉଛି କାର? ଗୋପାଳଚନ୍ଦ୍ର ପ୍ରହରାଜ। ଆଉ ଉଷାହରଣ କାର କହିଥିଲି ନା ଉଷାହରଣ ହେଉଛି ଆମର କାର? ଉଷାହରଣ ହେଉଛି ଆମର କିଏ? ଜଗନ୍ନାଥ ଦାସ। ଓକେ, ଉଷାହରଣ ହେଉଛି ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସିଂହ ଶୃଗାଳ କଥା ଗଳ୍ପର ଲେଖକ କିଏ? ତ ସାରଳା ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଜଗନ୍ନାଥ ଦାସ, ଫକୀରମୋହନ ସେନାପତି। ତ ସିଂହ ଶୃଗାଳ କଥା ଗପଟା ଜଷ୍ଟ କନସେପ୍ଟ କଲା ଟାଇମ୍ରେ କହିଥିଲି। ତ ସିଂହ ଶୃଗାଳ ଗପ ଆମର କିଏ ଲେଖିଛନ୍ତି କଥା ଗପଟି ନା ଜଗନ୍ନାଥ ଦାସ ଲେଖିଛନ୍ତି, ସାରଳା ଦାସ ଲେଖିଛନ୍ତି। ଓକେ, ସିଂହ ଶୃଗାଳ କଥା ଲେଖିଛନ୍ତି କିଏ? ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଠି ସାରଳା ଦାସଙ୍କର ଗୋଟିଏ ଲେଖା? ଗଜ ଉଦାହରଣ, ଚଣ୍ଡୀପୁରାଣ, ଲାବଣ୍ୟବତୀ, ଲକ୍ଷ୍ମୀନାରାୟଣ ବଚନିକା। ତ ସାରଳା ଦାସଙ୍କ କଥା ଯଦି ଆସୁଛି, କାହାର ସାରଳା ଦାସଙ୍କର କେଉଁଟା ହେବ ନା ଚଣ୍ଡୀପୁରାଣ ହେଉଛି ସାରଳା ଦାସଙ୍କର ଗୋଟେ କୃତି। ଓକେ, ନେକ୍ସଟ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଏଇଟା ଇଜି ଅଛି, ସମସ୍ତେ ଆନ୍ସର କର ଜଲ୍ଦି। ତ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଲା କ'ଣ ନା ରେବତୀ। ଓକେ, ନେକ୍ସଟ ଦେଖ, ନିମ୍ନ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କର ଗୋଟିଏ କୃତି? ଶରତ ବାବୁଙ୍କ ଗଳି, ମାମୁଁ, ଧୂଳି, ନନାଙ୍କ ବସ୍ତାନି। ତ କେଉଁଟା ହେବ ଗୋପୀନାଥ ମହାନ୍ତିଙ୍କର କୃତି ନା ଗୋପୀନାଥ ମହାନ୍ତିଙ୍କର କୃତି ହେବ ଶରତ ବାବୁଙ୍କ ଗଳି। ମାମୁଁ ହେଉଛି କାହାର? ଫକୀରମୋହନ ସେନାପତି। ଧୂଳି ବି ଫକୀରମୋହନ ସେନାପତି। ନନାଙ୍କ ବସ୍ତାନି ହେଉଛି କିଏ ନା ଗୋପାଳଚନ୍ଦ୍ର ପ୍ରହରାଜ। ଓକେ, ଏଇଗୁଡ଼ା ବି ମନେ ରଖି ରଖି ଯାଅ। ନେକ୍ସଟ ଦେଖ, ନିମ୍ନ ଗଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କର କୃତି? ଘାସର ଫୁଲ, ସଭ୍ୟ ଜମିଦାର, ତିନିକାଳ, ନନାଙ୍କ ବସ୍ତାନି। ତ କେଉଁଟା ହେବ ଏଥିରୁ ଆନ୍ସର ନା ଫକୀରମୋହନ ସେନାପତିଙ୍କର ହେବ ସଭ୍ୟ ଜମିଦାର। ଓକେ, ନେକ୍ସଟ ଦେଖ, ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର ଗୋଟିଏ କୃତି? ତ ଭୀମ ଭୋଇଙ୍କର କୃତି କେଉଁଟା ହେବ ନା ଭୀମ ଭୋଇଙ୍କର କୃତି ହେବ ଗୃହଧର୍ମ। ଓକେ, ନେକ୍ସଟ ଦେଖ, ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କର କୃତି? ଜାଇଫୁଲ, ତିନିକାଳ, ବୀରେଇ ବିଶାଳ, ନନାଙ୍କ ବସ୍ତାନି। ତ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ହେବ କ'ଣ? ନନାଙ୍କ ବସ୍ତାନି। ଏଇଟା ରିପିଟ୍ ହେଇଯାଇଛି କୋଶ୍ଚିନ୍ଟା। ନେକ୍ସଟ ଦେଖ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଗଜ ଉଦାହରଣ, ଲାବଣ୍ୟବତୀ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ତ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ହେଉଛି ଆମର କ'ଣ ନା ଲାବଣ୍ୟବତୀ। ନେକ୍ସଟ ଦେଖ, କେଉଁଟି ଗୋପୀନାଥ ମହାନ୍ତିଙ୍କର ଲେଖା? ପରଜା, ମାମୁଁ, ବାଇନନାଙ୍କ ବୁଜୁଳି, ମନଶିଖା। ତ ଗୋପୀନାଥ ମହାନ୍ତିଙ୍କର କଥା ଯଦି ଆସିଲା, ଗୋପୀନାଥ ମହାନ୍ତିଙ୍କର ବଡ଼ ଲେଖା ହେଉଛି ଗୋଟେ ପରଜା। ଓକେ, ନେକ୍ସଟ ଦେଖ, ଲକ୍ଷ୍ମୀନାରାୟଣ ବଚନିକା କେଉଁ ଲେଖକଙ୍କର? ତ ଲକ୍ଷ୍ମୀନାରାୟଣ ବଚନିକାଟା ଆମର କାହାର ହେବ ନା ଲକ୍ଷ୍ମୀନାରାୟଣ ବଚନିକାଟା ହେବ ଆମର ସାରଳା ଦାସଙ୍କର। ଓକେ, ନେକ୍ସଟ ଦେଖ, କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା? ମାମୁଁ, ଆମ ଘରର ହାଲଚାଲ, ହରିଜନ, ଦାଦି ବୁଢ଼ା। ତ ଗୋପାଳଚନ୍ଦ୍ର ପ୍ରହରାଜଙ୍କ କଥା ଯଦି ଆସିଲା, ତାର ଆନ୍ସର କ'ଣ ହେବ? ଆମ ଘରର ହାଲଚାଲ, ଅପସନ୍ ନମ୍ବର ଗ। ନେକ୍ସଟ ଦେଖ, କେଉଁଟି ଭୀମ ଭୋଇଙ୍କ ଲେଖା? ଶ୍ରୁତି ଚିନ୍ତାମଣି, ସୁନା ବୋହୂ, ଅବନା ରସତରଙ୍ଗ, ରସିକ ହାରାବଳୀ। ତ ଭୀମ ଭୋଇଙ୍କ ଲେଖା ହେଉଛି ଆମର, କହିଥିଲି ପ୍ରଥମରୁ ଇମ୍ପୋର୍ଟାଣ୍ଟ ଅଛି ଏଇଟା, ନା ଭୀମ ଭୋଇଙ୍କ ଲେଖା ହେଲା ଶ୍ରୁତି ଚିନ୍ତାମଣି। ଓକେ, ଅବନା ରସତରଙ୍ଗ, ରସିକ ହାରାବଳୀ କିଏ? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ସୁନା ବୋହୂ ଲେଖିଛନ୍ତି ଆମର ଫକୀରମୋହନ ସେନାପତି। ନେକ୍ସଟ ଦେଖ, କେଉଁଠି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା? 6 ମାଣ 8 ଗୁଣ୍ଠ, ପରଜା, ରାହୁ ଛାୟା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ କଥା ଆସିଲା। ତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଆମର ହେଉଛି କେଉଁଟା ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଓକେ, ନେକ୍ସଟ ଦେଖ, ଘାସ ଫୁଲର ଲେଖକ କିଏ? ତ ଘାସ ଫୁଲର ଲେଖକ ହେଉଛନ୍ତି ଆମର କିଏ ନା ଫକୀରମୋହନ, ଗୋପାଳଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି କି ଭୀମ ଭୋଇ? ତ ଘାସ ଫୁଲର ଲେଖକ ହେଉଛନ୍ତି ଆମର କିଏ ନା ଗୋପୀନାଥ ମହାନ୍ତି। ଆଉ ଗୋଟେ ବି ତୁମର ଅଛି, ଆଉ ଗୋଟେ ଅଛି ଜାଇ ଫୁଲ। ତ ଜାଇ ଫୁଲ କିଏ ହେବ? ଜାଇ ଫୁଲ ହେଉଛି ଆମର କିଏ ନା ଭୀମ ଭୋଇ। ଓକେ, ଆଉ ଗୋଟେ ଅଛି ପୂଜା ଫୁଲ। ପୂଜା ଫୁଲ ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ଘାସ, ଏଇଟା ମନେ ରଖ, ଘାସ ଫୁଲର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ପୂଜା ଫୁଲର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି, ଜାଇ ଫୁଲର ଲେଖକ ହେଉଛନ୍ତି ଭୀମ ଭୋଇ। ମନେ ରହିଲା ତିନିଟା ଯାକ? ଘାସ ଫୁଲ, ପୂଜା ଫୁଲ, ଜାଇ ଫୁଲ। ଘାସ ଫୁଲର ହେଲେ କିଏ? ଗୋପୀନାଥ ମହାନ୍ତି। ପୂଜା ଫୁଲର ହେଲେ ଫକୀରମୋହନ ସେନାପତି, ଆଉ ଜାଇ ଫୁଲର ହେଲେ ଭୀମ ଭୋଇ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହିମା ଗୋପନ ଓ ଭବିଷ୍ୟତ ମାଳିକା କାହାର ଲେଖା? ମହିମା ଧର୍ମ କଥା ଆସିଲା ମାନେ ସେ କିଛି ନାହିଁ, ଆଖି ବୁଜିକି କରିବ, କିଏ ନା ଭୀମ ଭୋଇ। ଓକେ, ନେକ୍ସଟ ଦେଖ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ପ୍ରେମ ସୁଧାନିଧି, ବିଚିତ୍ର ରାମାୟଣ, ଶୂନ୍ୟ ସଂହିତା, ଚମ୍ପୁ। ତ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ହେଲା ଆମର ପ୍ରେମ ସୁଧାନିଧି। ନେକ୍ସଟ ଦେଖ, କେଉଁଟି ଫକୀର ମୋହନ ସେନାପତିଙ୍କର ଗୋଟିଏ ଲେଖା? ବୀରେଇ ବିଶାଳ, ପାଳଭୂତ, ଘାସ ଫୁଲ, ଝୋଟ। ତ ଫକୀର ମୋହନ ସେନାପତିଙ୍କର ହେଉଛି ଆମର ବୀରେଇ ବିଶାଳ। ନେକ୍ସଟ ଦେଖ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା କାହାର ଲେଖା? ତ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ହେଉଛି ଆମର କାହାର ନା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ଓକେ, ନେକ୍ସଟ ଦେଖ, ପାଠୋଇ ବୋହୂ କାହାର ଲେଖା? ନା ପାଠୋଇ ବୋହୂ ହେଉଛି ଆମର ଫକୀର ମୋହନ ସେନାପତିଙ୍କର ଲେଖା। ନେକ୍ସଟ କ୍ୱେଶ୍ଚିନ୍, ସୁଭଦ୍ରା ପରିଣୟ କାହାର? ସୁଭଦ୍ରା ପରିଣୟର ଲେଖକ କିଏ? ତ ସୁଭଦ୍ରା ପରିଣୟ କଥା ହେଲେ ତାର ସବୁ ପଦ, ପ୍ରଥମ ପଦ ଦନ୍ତସରୁ ଆରମ୍ଭ। ତ ସୁଭଦ୍ରା ପରିଣୟ ହେଉଛି ଆମର ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍, ବିଚିତ୍ର ରାମାୟଣର ଲେଖକ କିଏ? ନା ବିଚିତ୍ର ରାମାୟଣର ଲେଖକ ହେଉଛନ୍ତି ଆମର ସାରଳା ଦାସ। ଓକେ, ସମସ୍ତେ କ୍ଲିଅର ହେଲ? ନେକ୍ସଟ ଦେଖ, ମନ ଗହୀରର ଚାଷ। ତ ମନ ଗହୀରର ଚାଷ କାହାର ଲେଖା? ନା ମନ ଗହୀରର ଚାଷ ହେଉଛି ଆମର ଗୋପୀନାଥ ମହାନ୍ତିଙ୍କର ଲେଖା। ଏଇଟା ହେଉଛି ତାଙ୍କର ପ୍ରଥମ ଉପନ୍ୟାସ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଗଜ ଉଦାହରଣ, ଲାବଣ୍ୟବତୀ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ତ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ହେଉଛି ଆମର ଲାବଣ୍ୟବତୀ। ନେକ୍ସଟ, ମାଧବ ମହାନ୍ତିଙ୍କର କନ୍ୟାସୁନାର ଲେଖକ କିଏ? ମାଧବ ମହାନ୍ତିଙ୍କ କନ୍ୟାସୁନା ପୁସ୍ତକର ଲେଖକ କିଏ? ନା ମାଧବ ମହାନ୍ତିଙ୍କ କନ୍ୟାସୁନା ପୁସ୍ତକର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ନେକ୍ସଟ ଆସିଲା, ଗାରୁଡ଼ି ମନ୍ତ୍ର କାହାର ଲେଖା? ନା ଗାରୁଡ଼ି ମନ୍ତ୍ର ମଧ୍ୟ ଲେଖକ ହେଉଛନ୍ତି କିଏ? ଫକୀରମୋହନ ସେନାପତି। ନେକ୍ସଟ ଆସିଲା, ରେବତୀର ଲେଖକ କିଏ? ନା ରେବତୀର ଲେଖକ ବି ମଧ୍ୟ ଫକୀରମୋହନ ସେନାପତି। କ୍ଲିଅର ହେଲ ସମସ୍ତେ? ନେକ୍ସଟ, ମାଟି ମଟାଳର ଲେଖକ କିଏ? ନା ମାଟି ମଟାଳର ଲେଖକ ହେଉଛନ୍ତି ଆମର କିଏ? ଆନ୍ସର କର ଜଲ୍ଦି, କିଏ? ନା ଗୋପୀନାଥ ମହାନ୍ତି। ନେକ୍ସଟ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା? ଚଣ୍ଡୀପୁରାଣ, ରେବତୀ, ଶ୍ରୁତି ନିଷେଧ ଗୀତା, ଚିତ୍ରକାବ୍ୟ ବନ୍ଧୋଦୟ। ତ ଭୀମ ଭୋଇଙ୍କର ଲେଖା ହେଲା ଶ୍ରୁତି ନିଷେଧ ଗୀତା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ଦମୟନ୍ତୀ ବିଳାସ, ବିଚିତ୍ର ରାମାୟଣ, ଶୂନ୍ୟ ସଂହିତା ଆଉ ଚମ୍ପୁ। ତ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ହେଲା ଦମୟନ୍ତୀ ବିଳାସ। ଆଉ ପ୍ରତ୍ୟେକ ଫାଷ୍ଟ ଅକ୍ଷରଟି ଦରୁ ଆରମ୍ଭ ହୋଇଛି। ଓକେ, ନେକ୍ସଟ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କ ରଚନା? ନନାଙ୍କ ବସ୍ତାନି, ଦାନା ଫୁଲ, ପୂଜା ଫୁଲ, ସୁଭଦ୍ରା ପରିଣୟ। ତ କହିଥିଲି ଏଇଟା ପଢ଼ିଲା ଟାଇମ୍ରେ, ଘାସ ଫୁଲର ଲେଖକ କିଏ ଥିଲେ? ନା ଘାସ ଫୁଲ ଲେଖକ ଆମର ଥିଲେ ଗୋପୀନାଥ ମହାନ୍ତି। ଆଉ ପୂଜା ଫୁଲର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ଆଉ ଜାଇ ଫୁଲର ଲେଖକ ହେଉଛନ୍ତି ଭୀମ ଭୋଇ। ମନେ ରହିଲା ତିନିଟା ଯାକ? ନେକ୍ସଟ, ବାଲେଶ୍ୱର ରାହାଜାନୀର ଲେଖକ କିଏ? ନା ବାଲେଶ୍ୱର ରାହାଜାନୀର ଲେଖକ ହେଉଛନ୍ତି ଆମର କିଏ? ନା ଫକୀରମୋହନ ସେନାପତି। ଓକେ, ମାମୁର ଲେଖକ ବି କିଏ? ନା ମାମୁଁ ହେଉଛି ଗୋଟେ ଉପନ୍ୟାସ ଫକୀରମୋହନ ସେନାପତିଙ୍କର। ଆନ୍ସର ବି ଫକୀରମୋହନ ସେନାପତି। କେଉଁଠି ଗୋପୀନାଥ ମହାନ୍ତିଙ୍କର ଗୋଟିଏ ଲେଖା? ରଣଧନ୍ଦୋଳ, ମାମୁଁ, ବାଇନନାଙ୍କ ବୁଜୁଳି, ମନଶିକ୍ଷା। ତ ଗୋପୀନାଥ ମହାନ୍ତିଙ୍କର ଲେଖା ହେଲା କ'ଣ? ରଣଧନ୍ଦୋଳ। ଓକେ, ମନେ ରହିଲା? ନେକ୍ସଟ ଦେଖ, ଡାକ ମୁନିଷିର ଲେଖକ କିଏ? ନା ଡାକ ମୁନିଷି ଗୋଟେ ଗଳ୍ପ ବି। ତ ଡାକ ମୁନିଷିର ଲେଖକ ହେଉଛନ୍ତି କିଏ ଆମର? ନା ଫକୀରମୋହନ ସେନାପତି। ନେକ୍ସଟ ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କର ବିଶିଷ୍ଟ କୃତି? ବଗଲା ବଗୁଲି, କନକଲତା, ଲାବଣ୍ୟବତୀ, ମଥୁରା ମଙ୍ଗଳ।
ତ ଫକୀରମୋହନ ସେନାପତିଙ୍କର ବିଶିଷ୍ଟ କୃତି ହେଉଛି ବଗଲା ବଗୁଲି। ଓକେ, କେଉଁଠି ଗୋପୀନାଥ ମହାନ୍ତିଙ୍କର ଗୋଟିଏ ଲେଖା? କିଛି କହିବାକୁ ଚାହେଁ, ଅଜା ନାତି କଥା, ରାଣ୍ଡିପୁଅ ଅନନ୍ତା, ସଭ୍ୟ ଜମିଦାର। ତ ଆନ୍ସର ହେଉଛି କିଛି କହିବାକୁ ଚାହେଁ ହେଉଛି ଗୋପୀନାଥ ମହାନ୍ତିଙ୍କର ଗୋଟିଏ ଲେଖା। ନେକ୍ସଟ ଆସିଲା, କେଉଁଠି ଗୋପୀନାଥ ମହାନ୍ତିଙ୍କର ଗୋଟିଏ ଲେଖା? ଉଡ଼ନ୍ତା ଖଇ, ରାଣ୍ଡିପୁଅ ଅନନ୍ତା, ଅଜା ନାତି କଥା, ସଭ୍ୟ ଜମିଦାର। ତ ଆନ୍ସର ହେଉଛି ଉଡ଼ନ୍ତା ଖଇ। ନେକ୍ସଟ ଆସିଲା, ଏହା ମଧ୍ୟରୁ କେଉଁ ଲେଖାଟି ଜଗନ୍ନାଥ ଦାସଙ୍କର? ବିଲଙ୍ଗା ରାମାୟଣ, ବୈଦେହୀଶ ବିଳାସ, ଶ୍ରୁତି ଚିନ୍ତାମଣି, ଭାଗବତ। ତ ଜଗନ୍ନାଥ ଦାସଙ୍କର ଆସିଲା ଆମର କ'ଣ ନା ଭାଗବତ ହେଉଛି ତାଙ୍କର ଗୋଟେ ବଡ଼ କୃତି। ଏହା ମଧ୍ୟରୁ କେଉଁ ଲେଖାଟି ସାରଳା ଦାସଙ୍କର? ମହାଭାରତ, ବ୍ରହ୍ମାଣ୍ଡ ଭୂଗୋଳ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ମନଶିକ୍ଷା। ତ ସାରଳା ଦାସଙ୍କର ହେଉଛି ଆମର କ'ଣ? ମହାଭାରତ। ନେକ୍ସଟ ଆସିଲା, ରାଣ୍ଡିପୁଅ ଅନନ୍ତା କାହାର ଲେଖା? ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ଭୀମ ଭୋଇ। ତ ଆନ୍ସର କ'ଣ ହେବ? ଫକୀରମୋହନ ସେନାପତିଙ୍କର ଲେଖା। ନେକ୍ସଟ ଆସିଲା, ବୁଢ଼ା କବିର ଲେଖକ କିଏ? ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଭୀମ ଭୋଇ। ତ ବୁଢ଼ା କବିର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଓକେ, ତ ଏଇ କୋଶ୍ଚିନ୍ଟା ହେଉଛି ତୁମମାନଙ୍କ ପାଇଁ ହୋମ୍ ଟାସ୍କ ଗୋଟେ। କମେଣ୍ଟରେ କିଏ ଲେଖିଛନ୍ତି, ଲେଖକଙ୍କର ନାଁଟି ସମସ୍ତେ କମେଣ୍ଟରେ ଲେଖିବ। ଅଧର୍ମ ବିତ୍ତର ଲେଖକ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ଭୀମ ଭୋଇ, ଫକୀରମୋହନ ସେନାପତି। ମୁଁ ପିନ୍ କରିଦେବି, ତୁମେ ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ। ଓକେ, ତ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ସହିତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ ଫର୍ ମୋର୍ ଅପଡ଼େଟ୍ସ। ଧନ୍ୟବାଦ।